ନବ ଦାସଙ୍କୁ ହତ୍ୟା ଘଟଣାରେ ଏତଲା ଦେଲେ ଆଇଆଇସି। ବ୍ରଜରାଜନଗର ଥାନା ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଦେଲେ ଏତଲା। ହତ୍ୟା ଉଦ୍ଦେଶ୍ୟରେ ନବକିଶୋର ଦାସଙ୍କୁ ଫାୟାରିଂ କରିଥିଲେ ଏଏସ୍ଆଇ ଗୋପାଳକୃଷ୍ଣ। ଅତି ନିକଟରୁ ଏଏସ୍ଆଇ ଗୋପାଳକୃଷ୍ଣ ଫାୟାରିଂ କରିଥିଲେ। ଗତକାଲି ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ ଗୋପାଳ। ସର୍ଭିସ ରିଭଲଭରରୁ ଅତି ନିକଟରୁ ଫାୟାରିଂ କରିଥିଲେ। ସୁନ୍ଦରଗଡ଼ ରିଜର୍ଭ ବାରାକରେ ଅଭିଯୁକ୍ତ ଗୋପାଳକୁ ଚାଲିଛି ଜେରା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଜେରା କରୁଛି ସ୍ୱତନ୍ତ୍ର ଟିମ୍। ଜେରା କରୁଛି ଯେ ଅଭିଯୁକ୍ତ ରହିଛନ୍ତି ଗୋପାଳ କୃଷ୍ଣଙ୍କୁ ଜେରା ଚାଲିଛି। ଅରୁଣ ବୋଥ୍ରା ତାଙ୍କୁ ଜେରା କରୁଛନ୍ତି। ତେବେ ବ୍ରଜରାଜନଗର ଥାନା ଆଇଆଇସି ପ୍ରଦ୍ୟୁମ୍ନ ଏଫଆଇଆର୍ ଦେଇଛନ୍ତି। ହତ୍ୟା ଉଦ୍ଦେଶ୍ୟରେ ନବକିଶୋରଙ୍କୁ ଫାୟାର କରାଯାଇଥିବା ସେ ଏତଲା ଦେଇଛନ୍ତି। ଅତି ନିକଟରୁ ଏଏସ୍ଆଇ ଗୋପାଳକୃଷ୍ଣ ଫାୟାରିଂ କରିଥିଲେ। ସୁନ୍ଦରଗଡ଼ ରିଜର୍ଭ ବାରାକରେ ଗୋପାଳଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଟିମ୍ ଜେରା କରୁଛନ୍ତି। ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ଆଇଆଇସିଙ୍କ ଏତଲା। ବ୍ରଜରାଜନଗର ଥାନା ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଦେଲେ ଏତଲା। ହତ୍ୟା ଉଦ୍ଦେଶ୍ୟରେ ନବକିଶୋରଙ୍କୁ ଫାୟାରିଂ କରାଯାଇଥିବା ଏତଲାରେ ଦର୍ଶାଯାଇଛି। ତେବେ ଅତି ନିକଟରୁ ଏସ୍ଆଇ ଗୋପାଳକୃଷ୍ଣ କରିଥିଲେ ଫାୟାରିଂ। ସୁନ୍ଦରଗଡ଼ ରିଜର୍ଭ ବାରାକରେ ଗୋପାଳକୁ ଚାଲିଛି ଜେରା। ଅଧିକ ସୂଚନା ପାଇଁ ସୁଦାମ ରହିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର। ସୁଦାମ, କ'ଣ ସୂଚନା ରହୁଛି? ଏତଲା ଦେଇଛନ୍ତି ଆଇଆଇସି, କ'ଣ ଏତଲାରେ ଦର୍ଶାଇଛନ୍ତି?
ହଁ ଶକ୍ତି, ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଯୋଉ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ଗତକାଲି ଯୋଉ ଫାୟାରିଂ ରୁଜୁ କରିଛି, ଯୋଉ ବ୍ରଜରାଜନଗର ଆଇଆଇସି ପୂର୍ଣ୍ଣ କୁମାର ନିଜେ ଏଫଆଇଆର ରହିଛି ଆର୍ମସ 1959/27 1 IPC 182 307। ନିହାତି ଭାବରେ ଯେଉଁଭଳି ଭାବରେ କିଏ ଭାବିନଥିଲେ ସମୟରେ ଯୋଉ ଏଭଳିଆ ଆକ୍ରମଣ ହବ ଏବଂ ପୁଲିସ ଅଧିକାରୀ, ଏତେ ପୁଲିସ କର୍ମଚାରୀ ଗୁଳିକାଣ୍ଡ କରି ହତ୍ୟା କରିବେ, ତାହା କେହି ବିଶ୍ୱାସ କରୁନଥିଲେ ଶକ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏତଲା ଦିଆଯାଇଛି। ଆଇଆଇସି ଏତଲା ଦେଇଛନ୍ତି। ନବ ଦାସଙ୍କୁ ହତ୍ୟା ଘଟଣାରେ ଆଇଆଇସି ଏତଲା ଦେଇଛନ୍ତି। ବ୍ରଜରାଜନଗର ଥାନା ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଏତଲା ଦେଇଛନ୍ତି। ହତ୍ୟା ଉଦ୍ଦେଶ୍ୟରେ ନବକିଶୋର ଦାସଙ୍କୁ ଫାୟାରିଂ କରିଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ। ଅତି ନିକଟରୁ ଏଏସ୍ଆଇ ଗୋପାଳ କୃଷ୍ଣ ଫାୟାରିଂ କରିଥିଲେ। ଗତକାଲି ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ ଗୋପାଳ କୃଷ୍ଣ। ସର୍ଭିସ ରିଭଲଭରରୁ ଅତି ନିକଟରୁ ସେ ଫାୟାରିଂ କରିଥିଲେ। ଏବେ ସୁନ୍ଦରଗଡ଼ ରିଜର୍ଭ ବାରାକରେ ଅଭିଯୁକ୍ତ ଗୋପାଳକୁ ଚାଲିଛି ଜେରା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଜେରା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ତାଙ୍କୁ ପଚରାଉଚରା କରୁଛନ୍ତି। କାହିଁକି ଏ ଗୁଳି ଚଳାଇଥିଲେ ଏଏସ୍ଆଇ, ତାଙ୍କୁ ପଚରାଉଚରା ଜାରି ରହିଛି। ଏପଟେ ନବ ଦାସଙ୍କ ହତ୍ୟା ଘଟଣାରେ ଆଇଆଇସି ଏତଲା ଦେଇଛନ୍ତି। ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଏତଲା ଦେଇଛନ୍ତି। ହତ୍ୟା ଉଦ୍ଦେଶ୍ୟରେ ନବକିଶୋର ଦାସଙ୍କୁ ଫାୟାରିଂ କରିଥିଲେ ଏଏସ୍ଆଇ ଗୋପାଳକୃଷ୍ଣ। ଅତି ନିକଟରୁ ଏଏସ୍ଆଇ ଗୋପାଳକୃଷ୍ଣ ଫାୟାରିଂ କରିଥିଲେ। ଗତକାଲି ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ ଗୋପାଳ। ତେବେ ବର୍ତ୍ତମାନ ଦିବଙ୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରୁ ବାହାରି ସାରିଛି ଏବଂ।